ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀନାରାୟଣ କଲେଜରେ ବୁଧବାର ଛାତ୍ର ଅଶାନ୍ତି ଦେଖାଦେଇଛି। କଲେଜର ଯୁକ୍ତ 3 ପରୀକ୍ଷା ଫି ଅହେତୁକ ବୃଦ୍ଧି ପ୍ରତିବାଦରେ କଲେଜ ଛାତ୍ରଛାତ୍ରୀ ମୁଖ୍ୟ ଫାଟକ ତାଲା ପକାଇବା ସହ ଧାରଣାରେ ବସିଥିଲେ। ମିଳିଥିବା ସୂଚନା ଅନୁଯାୟୀ, କଲେଜରେ ପରୀକ୍ଷା ଫି 1500ରୁ 2000 ଥିବା ସମୟରେ ଚଳିତ ବର୍ଷ 3000 ଟଙ୍କା ନିଆଯାଉଛି। ଅନ୍ୟ କଲେଜ ତୁଳନାରେ ଏହି କଲେଜରେ ପରୀକ୍ଷା ଫି ବହୁ ଅଧିକ ନିଆଯାଉଛି ଏବଂ କଲେଜର ଉନ୍ନତିମୂଳକ କାର୍ଯ୍ୟ କରାଯାଉନାହିଁ ବୋଲି ଅଭିଯୋଗ କରି ଛାତ୍ରଛାତ୍ରୀମାନେ ଟାୟାର ଜାଳି ଆନ୍ଦୋଳନ କରିବା ସହ କଲେଜରେ ଭଙ୍ଗାରୁଜା କରିଥିଲେ।
କଲେଜରେ ସବୁ ଥର ସେମିଷ୍ଟାର ପରୀକ୍ଷା ଏକ୍ଜାମ ଆଗରୁ ଯେଉଁ ଫିସ୍ କରାଯାଏ, ତାହା ସବୁଥର ସବୁ କଲେଜ ଅପେକ୍ଷା ଅଧିକ ନିଆଯାଉଛି। ଏହି ଘଟଣାକୁ ଆମେ ଆମର ପ୍ରିନ୍ସିପାଲ ପାଖରେ ଜଣାଇଥିଲୁ, ବଟ୍ ସେ କିଛି ପଦକ୍ଷେପ ନେଲେ ନାହିଁ। ଆମେ ଏଇଥର ଯେଉଁ ସେମିଷ୍ଟାରରେ ଆମ କଲେଜରେ ଅଧିକ ଫିସ୍ ନେଇଥିଲେ, ତ ଆମେ ଜଣେଇଲୁ। ଜଣେଇଲା ପରେ ପ୍ରିନ୍ସିପାଲ କହିଲେ ଯେ ଆପଣ ଅନ୍ୟ କଲେଜରୁ ଯେଉଁ ପଇସା ନିଆଯାଇଛି ତାର ରିସିପ୍ଟଟାକୁ ଦେଖାନ୍ତୁ। ବଟ୍ ହେଲା ଏହାପରେ କିଛି କୌଣସି ପଦକ୍ଷେପ ନ ନେଇ ଆମକୁ କହିଲେ ଯେ ଯାଅ, ସେ ରିସିପ୍ଟ ପରେ ଦେଖେଇବ। ଏବଂ ତାପରେ ଆଜି ଯେତେବେଳେ ଷ୍ଟ୍ରାଇକ୍ କରାହେଲା, ତ ମାନେ ପ୍ରିନ୍ସିପାଲ ହେଲା ଅନୁପସ୍ଥିତ ଅଛନ୍ତି।
ଆମ କଲେଜରେ ଫର୍ମ ଫିଲ୍ଅପ୍ ଯେଉଁ ହେଉଛି, 3000 ଟଙ୍କା ଲେଖା ଫର୍ମ ଫିଲ୍ଅପ୍ କରାହେଇଛି ଫିଫ୍ଥ ସେମିଷ୍ଟାର ଆଉ ସିକ୍ସ ସେମିଷ୍ଟାର ପାଇଁ। କିନ୍ତୁ ଅନ୍ୟ କଲେଜରେ ସବୁ ଫିଫ୍ଥ ସେମିଷ୍ଟାର ପାଇଁ ଫର୍ମ ଫିଲ୍ଅପ୍ ହେଉଛି। SR college, Amarda college, Rupsa college, Haldipada college, ଏସବୁ କଲେଜ ଗୁଡ଼ିକରେ 1000 ଟଙ୍କା, 980 ଟଙ୍କା, 880 ଟଙ୍କା। ହେଲେ ଆମ କଲେଜରେ 3000 ଟଙ୍କା ଫର୍ମ ଫିଲ୍ଅପ୍। ଆମେ ଏତେ ପଇସା ଦେଇପାରିବୁନି। ଆମ କଲେଜରେ ସାର୍ମାନେ କିଛି ବି ଆମ କଥା ବୁଝୁନାହାନ୍ତି। ଆମ ଷ୍ଟାଫ୍ ହିଁ ଆମ କଲେଜରେ ନାହାନ୍ତି, ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ସବୁ ପ୍ରାଇଭେଟ ଷ୍ଟାଫ୍ ଆମ କଲେଜରେ ଅଛନ୍ତି। ମ୍ୟାଡ଼ାମ ମାନଙ୍କୁ ଆମର ଦାବି, ଆମର ଫର୍ମ ଫିଲ୍ଅପ୍ ଗୋଟେ ସେମିଷ୍ଟାର ଆମେ ଫର୍ମ ଫିଲ୍ଅପ୍ କରିବା। ଯେମିତି ସବୁ କଲେଜରେ ପିଲାମାନେ ଦେଉଛନ୍ତି 980 ଟଙ୍କା ଲେଖା କି 1080 ଟଙ୍କା, ଆମେ ସେମିତି ପଇସା ଦେବା। ଆମେ ଏତେ ପଇସା ଦେଇପାରିବାନି।
ପିଲାମାନେ ଆଜି ଆମ କଲେଜ ତରଫରୁ ଦିଆହେଇଥିଲା ଫିଫ୍ଥ ୟୁନିଭର୍ସିଟି ନୋଟିସ୍ ଅନୁସାରେ ଫିଫ୍ଥ ଆଉ ସିକ୍ସ ସେମିଷ୍ଟାର ପାଇଁ କଲେକ୍ସନ୍। ପିଲାଙ୍କର ଦାବି ଆଜି ମୁଁ ଆସିକି ଜାଣିଲି ଯେ ସେମାନେ ପାଖର କେଉଁ କେଉଁ କଲେଜର ଏକ୍ଜାମ୍ପଲ୍ ଦେଲେ ଯେ ସେଠି ହେଉଛି 1080 ଟଙ୍କା, ଆଉ ଗୋଟେ କେଉଁଠି କେତେ ଟଙ୍କା ଇତ୍ୟାଦି ଇତ୍ୟାଦି ସବୁ କହିଲେ। ଆମର କାହିଁକି ଅଧିକ ନିଆଯାଉଛି? ମୁଁ ଏକ୍ଜାମ୍ ସେକ୍ସନରୁ ଯେ ସବୁ କଥା ବୁଝିଲି। ବୁଝି ସାରିଲା ପରେ ୟୁନିଭର୍ସିଟି ନୋଟିସ୍ ଅଛି କି, ଆମର କେତେ ଦିଆହେଇଛି, ସବୁ କଥା ବୁଝି ସାରିଲା ପରେ ମୁଁ ଦେଖିଲି, ହଁ, ଆମର କିଛି ଆମାଉଣ୍ଟ ଅଧିକା ଅଛି। ସେ ପିଲାମାନଙ୍କ ଭିତରୁ 5-6 ଜଣଙ୍କୁ ଡାକି ତାଙ୍କୁ ସବୁ ବୁଝେଇଲି, ମାନେ ଛୁଆମାନେ, ମୁଁ ଦୀର୍ଘ ଦିନର ଅଭିଜ୍ଞତା ଅନୁସାରେ ମୁଁ ଯାହା ଜାଣିଛି, ତୁମେ ଯେଉଁ କଲେଜର କହୁଛ, ମୁଁ ବିରୋଧ କରୁନି କି ହଁ ବି କହିପାରୁନି, କାହିଁକିନା ମୁଁ ଜାଣେନି କେଉଁ କଲେଜର କେତେ ଅଛି। କିନ୍ତୁ କହୁଛି ଯେ ଆଜି ଦିଆହେଇଥିଲା ତାଙ୍କୁ ବୋଧେ 2880 ଟଙ୍କା, ବୋଧେ 3000 ପାଖାପାଖି ଟଙ୍କା କଲେକ୍ସନ୍ ପାଇଁ ଦୁଇଟା।
ସେଇଟାକୁ ବିରୋଧ କରି ଆଜି ତାଲା।
ତାକୁ ହିଁ ବିରୋଧ କରିକି ହେଇଥିଲା। ମୁଁ ସମାଧାନ ହେଲା, ଏମିକେବଲି ସମାଧାନ ହେଇଗଲା।
ସମାଧାନ କ'ଣ ହେଲା?
ପିଲାମାନଙ୍କର ଡିମାଣ୍ଡ ଯାହା ଥିଲା ଯେ ୟୁନିଭର୍ସିଟି ଯେତିକି ନୋଟିଫିକେସନ୍ କରିବ, ସେଇ ଅନୁସାରେ ଆଗକୁ କଲେକ୍ସନ୍ ହେବ।
ଖରାପ ହେଇଛି।
+3, +3, +2 କିଛି ନାହିଁ। ସେ ପିଲାମାନଙ୍କୁ ବି ଅନୁରୋଧ କରାଗଲା, ପିଲାମାନେ, ତମ କଜ୍ ପାଇଁ ତମେ ବସ ଧାରଣାରେ, ଆମେ ରାତି ପର୍ଯ୍ୟନ୍ତ ରହିବୁ, ଆମେ ରାତି ପର୍ଯ୍ୟନ୍ତ ତମ ସହିତ ରହିବୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।